ଜୟ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଆଜି ମୁଁ ବତେଇବି ଘରେ ବସି କେମିତି LPG gas cylinder eKYC ଘରେ ବସି କରିବେ, ଏଜେନ୍ସିକୁ ଯିବାକୁ ପଡ଼ିବ ନାହିଁ। ସବୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତା ସହିତ eKYC ଘରେ ବସିବା ସହିତ ବୁକିଂ, ପେମେଣ୍ଟ, ଏଜେନ୍ସି ବା ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ କେମିତି କରିବେ, ସବୁ ବତେଇବି। ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ମୁଁ ବତେଇବି। ପ୍ରଥମେ ତ ପ୍ଲେ ଷ୍ଟୋରରେ ବା ଗୁଗୁଲରେ ଯାଇ ସର୍ଚ୍ଚ କରି ଇଣ୍ଡିଆନ୍ ଅଏଲ୍ ୱାନ୍ ଯେଉଁ ଆପ୍ଟା ଦେଖାଉଛନ୍ତି ଡିସପ୍ଲେରେ, ସେଇଟାକୁ ଇନଷ୍ଟଲ୍ କରିନେବେ ନିଜ ମୋବାଇଲରେ। ତାପରେ ଓପନ୍ କରିନେବେ। ଓପନ୍ କରିନେଲା ପରେ ଆପ୍ଟି ଓପନ୍ ହୋଇଯିବ। ତାପରେ ଆପଣଙ୍କୁ ସବୁ ଡିଟେଲ୍ସ ଶୋ ହେବ, କ'ଣ କ'ଣ ଅପସନ୍ ସେଥିରେ ରହିଛି, ବୁକିଂ, eKYC, ଆଧାର eKYC ସବୁ ଏଥିରେ ଅଛି ଅପସନ୍। କିନ୍ତୁ ପ୍ରଥମେ ତ ଆପଣଙ୍କୁ ତଳକୁ ଦେଖନ୍ତୁ, ଯେଉଁଟା ସିଲିଣ୍ଡର ଚିହ୍ନ ରହିଛି, ସେଇଥିରେ କ୍ଲିକ୍ କରି ଆପଣଙ୍କୁ ଦେଖନ୍ତୁ NDNE ଯେଉଁଟା କମର୍ସିଆଲ ସିଲିଣ୍ଡର, ସେଠି କ୍ଲିକ୍ କଲା ପରେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ କରିବାକୁ ଆପଣଙ୍କୁ ID ପାସୱାର୍ଡ଼ଟି ନିହାତି ଆବଶ୍ୟକ। ଯଦି ବି କିଛି ଡାଉଟ୍ ହେବ, ମୋତେ କମେଣ୍ଟ କରିବେ, ମୁଁ ବତାଇଦେବି। ତେଣୁ ଆପଣ ପ୍ରଥମେ ଯଦି ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣ ନ୍ୟୁ ରେଜିଷ୍ଟରରେ କ୍ଲିକ୍ କରି ମୋବାଇଲ ନମ୍ବର, ଇମେଲ୍ ID, ନିଜର ଡିଟେଲ୍ସ ଦେଇ ଲଗ୍ଇନ୍ କରିନେବେ। ID password ଦେଇ ଲଗ୍ଇନ୍ କଲା ପରେ ଆପଣଙ୍କୁ କିଛି ଅସୁବିଧା ହେଲେ କମେଣ୍ଟ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଡିସପ୍ଲେରେ ସେଇ ସବୁ ଅପସନ୍ ଆସିବ, କିନ୍ତୁ ଏଥିରେ ଆପଣଙ୍କୁ ସବୁ KYC edit option କରିବା ପାଇଁ ସୁବିଧା ମିଳିବ। ନେକ୍ସଟ ତଳକୁ ଦେଖନ୍ତୁ, ଯେଉଁ ମୁଁ ସିଲିଣ୍ଡର ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କୁ ସବୁ ଅପସନ୍ ଆସୁଛି। ବୁକିଂ ଅପସନ୍ ଆସିଲା, ଯେଉଁଟା ରିଫିଲ୍ ଅର୍ଡ଼ର, ସେଠି ବୁକିଂ କରିପାରିବେ, ଷ୍ଟାଟସ୍ ଚେକ୍ କରିପାରିବେ, ହିଷ୍ଟ୍ରିରେ କେତେ ପର୍ଯ୍ୟନ୍ତ ବୁକିଂ ହେଲା, ଆପଣଙ୍କ ପଇସା ଜମା ହେଲା କି ନାହିଁ, ଅନଲାଇନ୍ କରିପାରିବେ ଏଥିରେ ବି। ତାପରେ କେବେ ଡେଲିଭରି ହେଲା, ଆପଣଙ୍କୁ ସବସିଡ଼ି ଆସିଲା କି ନାହିଁ, ସବୁ ସେଇଥିରେ ଅପସନ୍ରେ ଆସିବ। ହିଷ୍ଟ୍ରି ଯେଉଁଥିରେ ଅଛି, ରିଫିଲ୍ ଅର୍ଡ଼ରରେ ରିଫିଲ୍ ଅର୍ଡ଼ର କରିବେ। ଆଉ ତଳକୁ ଅପସନ୍ ଦେଖନ୍ତୁ, ଚେଞ୍ଜ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟା ଆପଣଙ୍କ ଏଜେନ୍ସି ଚେଞ୍ଜ କରିବାକୁ ଚାହୁଁଥିଲେ ଆଉ କେଉଁଠି ଅନ୍ୟ ସ୍ଥାନକୁ ଆଡ୍ରେସ୍ ଚେଞ୍ଜ କରିପାରିବେ। କିନ୍ତୁ eKYC କରିବାକୁ ଚାହୁଁଥିଲେ ପ୍ରଥମେ ଦେଖନ୍ତୁ eKYC ଯେଉଁଟା ରହିଛି, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଆପଣ କେବେ ଲାଷ୍ଟ KYC ହୋଇଥିଲା, ତେଣୁ 3 ମାସରେ ବା 6 ମାସରେ ମିନିମମ୍ ଥରେ କରେଇ ନିଅନ୍ତୁ ଘରେ ବସି। ଦେଖନ୍ତୁ, ଟିକ୍ ଚିହ୍ନ ମାରି ମୁଁ କଣ୍ଟିନ୍ୟୁ କଲି। କଣ୍ଟିନ୍ୟୁ କଲା ପରେ ଆପଣଙ୍କୁ ମୋବାଇଲରେ ଗୋଟେ ଆପ୍ସ ରଖିବାକୁ ପଡ଼ିବ, ଆଧାର ଫେସ୍ ଅଥେଣ୍ଟିକେସନ୍ ଯେଉଁଟା ଆପ୍ସ, ସେଇଟା ଇନଷ୍ଟଲ୍ ବି କରିବେ। ସେଇଟା ସବୁ ଆପ୍ସ ପାଇଁ ଆପଣଙ୍କୁ ଦରକାର, ଆଧାର ଭେରିଫାଇ ପାଇଁ ନିହାତି ଆବଶ୍ୟକ। ତେଣୁ ସେ ଆପ୍ସଟି ଇନଷ୍ଟଲ୍ କଲା ପରେ ଆପଣଙ୍କ କ୍ୟାମେରା ଅନ୍ ହେଇଯିବ। ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ଦୁଇଟି ଅନ୍ ହେବ, ଯେଉଁଟା ଆପଣ ଚାହିଁବେ ନେଇପାରିବେ। କିନ୍ତୁ ଆପଣଙ୍କ ଫେସ୍ ସଠିକ୍ ଠିକ୍ସେ ରଖିବେ। ତାପରେ ଗ୍ରୀନ୍ ଚିହ୍ନ ଆସିବ, ରେଡ଼୍ ଚିହ୍ନ ଆଉଛି। ଗ୍ରୀନ୍ ଚିହ୍ନ ଆସିଲା ପରେ ଦୁଇଥର ଆଖିକୁ ପତାକୁ ହଲେଇ ଦେଲା ପରେ ଆପଣଙ୍କ KYC complete ହୋଇଯିବ। KYC complete ହେଇଯିବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ କିଛି ବି ଡାଉଟ୍ ହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ଏମିତି ଆପଣଙ୍କୁ ଭିଡ଼ିଓ ଆଣିବି, କିଛି ବି ଡାଉଟ୍ ହେଲେ। ତେଣୁ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।